କିଛି ହେଇନି, ପେସେନ୍ସ ରଖ, କିଛି ହେଇନି।
ଗାଡ଼ିର ଅବସ୍ଥାକୁ ଦେଖି ଜାଣିପାରୁଥିବେ ଦୁର୍ଘଟଣା ବାସ୍ତବରେ କେତେ ଭୟଙ୍କର ଥିବ। ଭିଜୁଆଲ ଦେଖି କାହାର ବି ମନରେ ଭୟ ପଶିବା ସ୍ୱାଭାବିକ। ଏପରିକି ମନକୁ ପ୍ରଶ୍ନ ଆସିଯିବଣି, ଗାଡ଼ି ଚାଳକଙ୍କର କ'ଣ ହୋଇଥିବ? ସବୁ ସସ୍ପେନ୍ସ ଦୂର ହେବା ପୂର୍ବରୁ ଜାଣିନିଅନ୍ତୁ ପୁରା ଘଟଣା। ଏ ଦୁର୍ଘଟଣା ଘଟିଛି ଜୟଦେବ ବାଟିକା ରାସ୍ତାର ଆମରି ହସ୍ପିଟାଲ ନିକଟରେ। ବୁଧବାର ରାତି ପ୍ରାୟ 1:30 ବେଳେ ପାତ୍ରପଡ଼ାର ସିଦ୍ଧାର୍ଥ ପାତ୍ର ତାଙ୍କ କାରରେ ଘରକୁ ଫେରୁଥିଲେ। ସ୍ପିଡ୍ ଅଧିକ ଯୋଗୁଁ କାର୍ ମାତ୍ର କିଛି ସେକେଣ୍ଡରେ ସିଦ୍ଧାର୍ଥଙ୍କ କଣ୍ଟ୍ରୋଲ ବାହାରକୁ ଚାଲିଗଲା। ତାପରେ କାରଟି ଯାଇ ପିଟି ହୋଇଥିଲା ରୋଡ କଡ଼ରେ ପୋତା ଯାଇଥିବା ଲୁହା ଗ୍ରିଲରେ। ହେଲେ ସ୍ପିଡ୍ ଏତେ ଥିଲା ଯେ ଲୁହା ଗ୍ରିଲ୍ ବି ଉପୁଡ଼ି ଯାଇଥିଲା, ଆଉ କାର୍ କଂକ୍ରିଟ ଫୁଟପାଥ ଡେଇଁ ଜୟଦେବ ବାଟିକା ଜୀବନଜ୍ୟୋତି ଆଶ୍ରମ ଭିତରେ ପଲଟି ଯାଇଥିଲା। ଦୁର୍ଘଟଣାରେ କାରଟି ପୁରା ଚୁରମାର ହୋଇଯାଇଥିବା ବେଳେ ଚାଳକ ସିଦ୍ଧାର୍ଥ ଭିତରେ ଫସି ଯାଇଥିଲେ। କିଛି ମିନିଟ୍ ଭିତରେ ଭରତପୁର ଥାନାର 35 ନମ୍ବର PCR van ଦୁର୍ଘଟଣାସ୍ଥଳରେ ପହଞ୍ଚିଥିଲା ଆଉ ତୁରନ୍ତ ଅଗ୍ନିଶମ ଟିମ୍କୁ ଖବର ଦେଇଥିଲା। ଏହାପରେ ପୋଲିସ ଓ ଅଗ୍ନିଶମ ଟିମ୍ ମିଶି ସିଦ୍ଧାର୍ଥଙ୍କୁ ସୁରକ୍ଷିତ ଉଦ୍ଧାର କରିଥିଲେ।
କାଟିଦିଅ, କାଟିଦିଅ। ଆଣ, ଆଣ, ଭିତରକୁ ଦିଅ, ଭିତରକୁ ଦିଅ। ଦି ଜଣ ଭିତରକୁ ଯାଅ। ଆରେ ଭାଇ, ତଳକୁ ଯାଅ ସେଠିକି। ଏଠି କ'ଣ ଧରିପାରିବ? ହଁ। ବାହାର କର, ବାହାରିବ, ବାହାରିବ, ବାହାରିବ। ଧର ଟିକେ। ପାଟି। ଧର, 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 ଧର। ସେପଟ ଧର। ହଁ, ଧର। ଚାଲ, ଚାଲ, ଚାଲ। ବାଗେଇ, ବାଗେଇ ଭାଇ, ବାଗେଇ। ବୁଲେଇ ଦିଅ, ବୁଲେଇ ଦିଅ।
ପରେ କାରରୁ ମିଳିଥିବା ଏହି ଭିଜିଟିଂ କାର୍ଡ ଜରିଆରେ ଆହତ ସିଦ୍ଧାର୍ଥଙ୍କ ଘରକୁ ପୋଲିସ ଜଣାଇବା ସହ ମେଡିକାଲରେ ଭର୍ତ୍ତି କରିଥିଲା। ଦିନାଙ୍କ ଟିମ୍ ସିଦ୍ଧାର୍ଥଙ୍କୁ ଯୋଗାଯୋଗ କରିବା ପରେ ସ୍ପଷ୍ଟ ହୋଇଛି, ସେ ଏବେ ସୁସ୍ଥ ଅଛନ୍ତି। ସିଦ୍ଧାର୍ଥ କହିଛନ୍ତି, ତାଙ୍କ ଭୁଲରୁ ଏହି ଦୁର୍ଘଟଣା ଘଟିଛି। କାର୍ ଆକ୍ସିଲେଟରରେ ଗୋଡ଼ ପଡ଼ିଯିବାରୁ ଅଚାନକ ସ୍ପିଡ୍ ବଢ଼ିଗଲା ଓ ଗାଡ଼ି ଭାରସାମ୍ୟ ହରାଇ ପିଟି ହୋଇଯାଇଥିଲା। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।